କାହାକୁ? ମୋ ହୃଦୟ ଦେଇ ଦେଇଛି, ମୁଁ ଆଉ କ'ଣ ଚକୋଲେଟ୍ ଦେବି?
ଆକ୍ଟିଂ କରିକି ବହୁତ ଧନ୍ୟବାଦ।
କେମିତି ତମେ ମୋତେ ଆକ୍ଟିଂ ଶିଖେଇଲ? ମୋଟର ସାଇକେଲଟା ଇଏ ମୋତେ ଶିଖେଇଛନ୍ତି କେମିତି ଫର୍ମ ଫିଲ୍ଅପ୍ ହୁଏ, ନାଇଁ? ହଁ, ଆଉ ପୁଣି କହୁଛ ମୋ ହିରୋଇନ ତ ଇଏ। ଆରେ ଏବେ କ'ଣ, ଏ ତ ହେଇସାରିଲେଣି ଇଏ ନା। ମାନେ ସୋସିଆଲ ମିଡ଼ିଆରେ ଯଦି ମୋ ହିରୋଇନ ଆସିବେ, ତାହେଲେ ସବୁ ହିରୋଇନ ଛୋଟ ପଡ଼ିଯିବେ, ନାଇଁ? ହଁ, ଦେଖିଲ, କହିଦିଅ ମୋଟର ସାଇକେଲ ସମସ୍ତେ ଆସିବେ ଦେଖିବାକୁ।
ତ ଆପଣମାନେ ସମସ୍ତେ ଆସିବେ ମୋଟର ସାଇକେଲ ଦେଖିବା ପାଇଁ ସିନେମା ହଲରେ, ଆଉ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ପୁରା ଏଇଟା ହାଇଲାଇଟ୍ ହଉ। ଆଉ ବହୁତ ଭଲ ପାଇବା ଦିଅନ୍ତୁ ଜ୍ୟୋତି ଭାଇ।
ଜ୍ୟୋତି ଭାଇକି ନା ସିନେମାକୁ?
ସିନେମାକୁ।
ଇଏ।
ମୋଟର ସାଇକେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ନା।
କାହାକୁ? ମୋ ହୃଦୟ ଦେଇ ଦେଇଛି, ମୁଁ ଆଉ କ'ଣ ଚକୋଲେଟ୍ ଦେବି?
Thank you ଜ୍ୟୋତି। ବହୁତ ଖୁସି, ବହୁତ ଖୁସି। ପାଖରେ ସାଇତିକି ରଖିବି।
I ଏ ଆଉ ଫୁଲେଇ।
ଫୁଲେଇ କ'ଣ ମାନେ?
ଟୁକୁନା ଭାଇ, ମୋତେ ବହୁତ ଗୋଟେ ବହୁତ ବହୁତ ଭଲ ସୁଯୋଗ ମିଳିଲା ଟୁକୁନା ଭାଇ ସାଙ୍ଗରେ ଆକ୍ଟିଂ କରିକି। ମୋତେ ବହୁତ ଖୁସି ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। କାହିଁକି?
ମୁଁ ଟୁକୁନା ଷ୍ଟାଇଲିଶ, ମୁଁ ଅମିତାଭ ବଚ୍ଚନ ନୁହେଁ ଯେ ତମେ ଏମିତି କହିବ।
ଭାଇ, ମୋଟରସାଇକେଲ ଫିଲ୍ମର ପ୍ରମୋସନ ଚାଲିଛି, ଫିଲ୍ମ ପଡ଼ି ବି ସାରିଲାଣି, କିନ୍ତୁ ଆପଣ ୟା ଭିତରେ କାର୍ ବି କିଣିଦେଲେ। କେତେ ଟଙ୍କା ପାଇଛନ୍ତି ମୋଟରସାଇକେଲ ଏମିତି କାର୍?
1.5 କୋଟି ଟଙ୍କା, 1.5 କୋଟି, 1.5 କୋଟି ଟଙ୍କାରୁ ଟଙ୍କାଟେ କମ୍ ହେଇନି। ସିନେମା କିନ୍ତୁ ଅଳ୍ପରେ ହଉ, କିଛି ଅସୁବିଧା ନାହିଁ। ମୋ ବଜେଟ୍ 1.5 କୋଟି। ନାଇଁ, ବଡ଼ କଥା ଯେ ବହୁତ ଦିନରୁ ପଇସା ପତ୍ର ସଞ୍ଚୟ କରି କରିକି ଆଉ ପେଟକୁ କମ୍ ଖାଇକି ଦେହକୁ କମ୍ ପିନ୍ଧିକି ଗାଡ଼ି ଖଣ୍ଡେ କିଣିବା କଥା। ଇଏ ଗୋଟେ ମଧ୍ୟବିତ୍ତ ପରିବାରର କଥା। ପ୍ରଥମେ ବସେଇଲି ପପୁ ସାର୍, ପପୁ ପମ୍ ପମ୍ ସାର୍, ପପୁ ପମ୍ ପମ୍ ସାର୍।
ସୋସିଆଲ ମିଡ଼ିଆରେ ସେ ପୋଷ୍ଟ ବି କରିଥିଲେ। ଆକ୍ଚୁଆଲି ଗୁରୁଜୀଙ୍କୁ, ଗୁରୁମାନଙ୍କୁ କେବେ ବି ଭୁଲିବା କଥା ନୁହେଁ, ତ ସେଇଟା ଦର୍ଶାଇଲେ ଆମର ଟୁକୁନା ଭାଇ। ଆଣ୍ଡ ମୁଁ ସବୁବେଳେ କହିଛି କି ଯେଉଁମାନେ ବି ନୂଆ ନୂଆ କଳାକାର ସିନେମା ଲାଇନ୍ରେ ଆସିଛନ୍ତି, ମାନେ ଅଲରେଡ଼ି ଜଣା ପଡ଼ିଗଲାଣି କି ସିନେମା ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହାତରେ ଅଛି ଆଉ ଭଲ ସେଫ୍ ହ୍ୟାଣ୍ଡସରେ ଅଛି। ଏଥିରେ ବହୁତ ଭଲ ଭଲ କଳାକାର ଆଉ ଯେଉଁମାନେ ଏବେକା କଳାକାରମାନେ କାମ କରୁଛନ୍ତି, ଅଭିଷେକ ହେଇଯାଉ, ମୋ ହିରୋଇନ୍ ପ୍ରୀତି ହେଇଯାଉ, ଟୁକୁନା ହେଇଯାଆନ୍ତୁ, ଭକ୍ତି ଭାଇ ହେଇଯାଆନ୍ତୁ, ବୋଧେ କରୋନା ପରେ ଏତେ ଭଲ ଭଲ କଳାକାରମାନେ ଆମକୁ ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସେଇଟା ଆମେ ଧନ୍ୟ ମନେ କରୁଛୁ।
Thank you ଭାଇ।
ସମସ୍ତେ ଭଲ, ଦି ଜଣ ଭଲ। ହଁ।
पर ଟୁକୁନା ଷ୍ଟାଇଲିଶ ଦେଖାଉନାହାନ୍ତି, ଷ୍ଟାଇଲିଶ ତମେ ଦେଖାଉଛ।
ନାଇଁ, ମୁଁ ଯଦି ଏମିତି ନାଲି କଲର ଫ୍ରକ୍ ପିନ୍ଧିକି ଆଇଥାନ୍ତି, ମୁଁ ଷ୍ଟାଇଲ।
ଯଦି ପିନ୍ଧିଥାନ୍ତ କ'ଣ କହିଥାନ୍ତ?
ଫୁଲେଇ।
Thank you, thank you, thank you, thank you.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।